ନମସ୍ତେ, ମୁଁ ନିଲମ୍ ବାଡ଼ତ୍ୟା, ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଦିବା ଅଧିବେଶନର ଆଚାର୍ଯ୍ୟ। ଆଜିର ଏହି ଅନଲାଇନ୍ କ୍ଲାସ୍ରେ ଆମ ବିଦ୍ୟାଳୟର ସମସ୍ତ ଅଭିଭାବକ ଓ ମୋର ପ୍ରଥମ ଶ୍ରେଣୀର କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ପ୍ରଥମ ଶ୍ରେଣୀର ପାରିପାର୍ଶିକ ଶିକ୍ଷା ବହିର ପ୍ରଥମ ଅଧ୍ୟାୟ ଗୃହପାଳିତ ପଶୁ ଓ ପକ୍ଷୀ ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ, ମନେ ରଖ, ଗୃହପାଳିତ ପଶୁ କ'ଣ? ଯେଉଁ ପଶୁମାନଙ୍କୁ ଆମେ ଘରେ ରଖି ପାଳନ କରିଥାଉ, ସେମାନଙ୍କୁ ଗୃହପାଳିତ ପଶୁ କୁହାଯାଏ। ଗୃହପାଳିତ ପଶୁ କାହାକୁ କୁହାଯାଏ? ଯେଉଁ ପଶୁମାନଙ୍କୁ ଆମେ ଘରେ ରଖି ପାଳନ କରିଥାଉ, ସେମାନଙ୍କୁ ଗୃହପାଳିତ ପଶୁ କୁହାଯାଏ। ହେଲା ପିଲେ, ଗୃହପାଳିତ ପଶୁର କିଛି ଉଦାହରଣ କ'ଣ ନା ଗାଈ, ଛେଳି, ମେଣ୍ଢା, କୁକୁର, ବିରାଡ଼ି, ଗଧ, ଏମାନଙ୍କୁ ଗୃହପାଳିତ ପଶୁ କୁହାଯାଏ। ହେଲା ପିଲେ, ଏ ଯେଉଁ ଗୃହପାଳିତ ପଶୁ ବିଷୟରେ କହିଲି, ସେ ପଶୁମାନେ ଆମର କି କି ଉପକାରରେ ଆସିଥାନ୍ତି, ଏବେ ଆମେ ପଢ଼ିବା। ଦେଖ ପିଲେ, ମୁଁ କ'ଣ କହିଲି? ଗାଈ ହେଉଛି ଗୋଟିଏ ଗୃହପାଳିତ ପଶୁ। ଗାଈ କ'ଣ ଦିଏ? ଗାଈ ଆମକୁ କ୍ଷୀର ଦିଏ। ଗାଈର କ୍ଷୀରରୁ ଆମେ ଛେନା, କ୍ଷୀର, ଦହି, ଲହୁଣୀ ଇତ୍ୟାଦି ପ୍ରସ୍ତୁତ କରିଥାଉ। ତାପରେ ଜାଣିବା ପିଲେ ବଳଦ। ବଳଦ କ'ଣ ନା ଅଣ୍ଡିରା ବାଛୁରୀ ବଡ଼ ହେଲେ ବଳଦରେ ପରିଣତ ହୁଏ। ବଳଦରେ ପରିଣତ ହୋଇ କ'ଣ କରେ ପିଲେ? ନା ଶଗଡ଼ ଟାଣେ, ହଳ କରେ। ହେଲା, ଆମେ ଜାଣିବା ଏବେ ଛେଳି ବିଷୟରେ। କ'ଣ ପିଲେ? ଛେଳି। ହେଲା, ଛେଳି କ'ଣ କରେ ପିଲେ? ମାଇ ଛେଳି ଆମକୁ କ୍ଷୀର ଦିଏ। ଛେଳିର କ୍ଷୀର ପିଇ କ'ଣ ଆମକୁ ସବୁ ରୋଗ ଭଲ ହେଇଥାଏ। ମାଇ ଛେଳିର କ୍ଷୀର ପିଇଲେ କ'ଣ ହେବ ପିଲେ? ନା ସବୁ ରୋଗ ଦୂର ହେଇଥାଏ। ପିଲେ, କୁକୁର। କୁକୁର କ'ଣ? କୁକୁର ହେଉଛି ଏକ ବିଶ୍ୱାସୀ ପ୍ରାଣୀ। କୁକୁର ଘର ଜଗେ। କୁକୁର ଭୟରେ ଚୋରମାନେ ଆମ ଘରେ ପଶିପାରନ୍ତି ନାହିଁ। ତାପରେ ଜାଣିବା ପିଲେ ଗଧ ବିଷୟରେ। କ'ଣ ଗଧ? ଦେଖ ପିଲେ, ଦେଖିପାରୁଛ ଛବି? ଗଧ। ଗଧ କ'ଣ ପିଲେ? ଗଧକୁ ଭାରବାହୀ ପଶୁ କୁହାଯାଏ। ଆଗକାଳରେ ଲୋକମାନେ ଗଧ ସାହାଯ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମାଲ ପରିବହନ କରିପାରୁଥିଲେ। ହେଲା ପିଲେ, ଗୃହପାଳିତ ପଶୁ ବିଷୟରେ ଜାଣିଲା। ଏବେ ଜାଣିବା ଗୃହପାଳିତ ପକ୍ଷୀ। ଯେଉଁ ପକ୍ଷୀମାନଙ୍କୁ ଆମେ ଘରେ ରଖି ପାଳନ କରୁ, ତାହାକୁ ଗୃହପାଳିତ ପକ୍ଷୀ କୁହାଯାଏ। ଗୃହପାଳିତ ପକ୍ଷୀ କାହାକୁ କୁହାଯାଏ? ଯେଉଁ ପକ୍ଷୀମାନଙ୍କୁ ଆମେ ଘରେ ରଖି ପାଳନ କରିଥାଉ, ସେମାନଙ୍କୁ ଗୃହପାଳିତ ପକ୍ଷୀ କୁହାଯାଏ। ଗୃହପାଳିତ ପକ୍ଷୀର ଉଦାହରଣ ପିଲେ କ'ଣ କ'ଣ? ପାରା, ଶୁଆ, କୁକୁଡ଼ା, ହଂସ, ଏସବୁ ହେଲା ଆମର ଗୃହପାଳିତ ପକ୍ଷୀ। ହେଲା ପିଲେ, ଏ ଯେଉଁ ଗୃହପାଳିତ ପକ୍ଷୀମାନେ ହେଲେ ଏମାନଙ୍କର ଉପକାରିତା ମଧ୍ୟ ଆମେ ଜାଣିବା। କୁକୁଡ଼ା ପିଲେ କ'ଣ ଶୁଣିଲେ? କୁକୁଡ଼ା। କୁକୁଡ଼ା କ'ଣ ପିଲେ? କୁକୁଡ଼ା ଆମକୁ, କୁକୁଡ଼ା ଦେଖୁଛ, କୁକୁଡ଼ା ଆମକୁ ଅଣ୍ଡା ଦିଏ। କୁକୁଡ଼ାର ଅଣ୍ଡାରେ ବହୁତ ଭିଟାମିନ୍ ଥାଏ। ହେଲା ପିଲେ, କୁକୁଡ଼ା ଅଣ୍ଡା ତେଣୁକରି ଆମେ ଖାଇଥାଉ। ଆଉ ପିଲେ, କିଛି କିଛି ଲୋକ କୁକୁଡ଼ା ମାଂସ ଖାଇବାକୁ ବେଶୀ ଭଲ ପାଆନ୍ତି। ତାପରେ ଜାଣିବା ପିଲେ ହଂସ। ହେଲା ପିଲେ, ଦେଖିପାରୁଛ ହଂସ? ହଂସ କ'ଣ ନା ହଂସ ମଧ୍ୟ ଆମକୁ ଅଣ୍ଡା ଦିଏ ପିଲେ। କିଛି ଲୋକ ହଂସର ଅଣ୍ଡା ମଧ୍ୟ ଖାଆନ୍ତି। ହେଲା, ଆମେ ଏବେ ଗୃହପାଳିତ ପଶୁ ବିଷୟରେ ମଧ୍ୟ, ସରି, ପଶୁ ଜାଣିଲେ, ପକ୍ଷୀ ମଧ୍ୟ ଜାଣିପାରିଲେ। ହେଲା ପିଲେ, ରହିଲି, ନମସ୍ତେ।